ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଅକ୍ଟୋବର 17 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପ୍ରତି ଖବର, ନଭେମ୍ବର 5 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେଦାରନାଥ ଗସ୍ତ କରିବେ। ସେଠାରେ ସେ ବାବା କେଦାରନାଥଙ୍କ ପୂଜାର୍ଚ୍ଚନା କରିବା ସହିତ 250 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଲୋକଙ୍କୁ ଲାଗିଲା ବଡ଼ ଝଟକା, ଓଡ଼ିଶାରେ ବଢ଼ିଲା ବସ୍ ଭଡ଼ା। ସେପଟେ ସାଧାରଣ ବସ୍ ଭଡ଼ା କିଲୋମିଟର ପିଛା 89 ପଇସାରୁ 92 ପଇସାକୁ ବୃଦ୍ଧି ପାଇଛି। ସେହିପରି ଏକ୍ସପ୍ରେସ୍ ବସ୍ ଭଡ଼ା କିଲୋମିଟର ପିଛା 93 ପଇସାରୁ 96 ପଇସା ବୃଦ୍ଧି ହୋଇଥିବା ବେଳେ ଡିଲେକ୍ସ ବସ୍ ଭଡ଼ା 1 ଟଙ୍କା 29 ପଇସାରୁ 1 ଟଙ୍କା 35 ପଇସାକୁ ବୃଦ୍ଧି ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମହାମାରୀ ମୁକାବିଲାରେ ଓଡ଼ିଶା ଆଗରେ ନବୀନଙ୍କ ଦୂରଦୃଷ୍ଟିକୁ ଦେଖିଲା ସାରା ବିଶ୍ୱ। କାରଣ ଦେଶରେ ତାଲାବନ୍ଦ ଆରମ୍ଭ ହେବା ପୂର୍ବରୁ ରାଜ୍ୟର କିଛି ଜିଲ୍ଲା ଓ ସହରାଞ୍ଚଳରେ ସଟ୍ଡାଉନ୍ ଘୋଷଣା କରିଥିଲେ ନବୀନ ସରକାର। ତାହା ସହିତ ଅନ୍ୟ ରାଜ୍ୟ ତୁଳନାରେ କରୋନା ମହାମାରୀକୁ ହରାଇବାରେ ନବୀନ ସରକାର ବଡ଼ ସଫଳତା ହାସଲ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଡିଜିସିଏ ପକ୍ଷରୁ ଘରୋଇ ବିମାନ କମ୍ପାନୀ ସ୍ପାଇସ୍ ଜେଟ୍ ଉପରେ ଏକ ମାସ ପର୍ଯ୍ୟନ୍ତ ସାମୟିକ କଟକଣା ଲଗାଯାଇଛି। କାରଣ ନିୟମ ଉଲ୍ଲଂଘନ କରି ଏହି କମ୍ପାନୀ ପକ୍ଷରୁ ବିମାନରେ କେତେକ ବିପଜ୍ଜନକ ସାମଗ୍ରୀ ପରିବହନ କରାଯାଇଥିବାର ଜଣାପଡ଼ିଛି। ଏହାପରେ ଏଭଳି ପଦକ୍ଷେପ ନିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମୋଦି ସରକାରଙ୍କ ଲୋକାଲ ଫର୍ ଭୋକାଲ ଦିଗରେ ଆଉ ଏକ ବଡ଼ ପଦକ୍ଷେପ। କାରଣ ଉତ୍ତରପ୍ରଦେଶର ରାମପୁରରେ ହୁନର ହାଟ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, 9 ଘଣ୍ଟା ପର୍ଯ୍ୟନ୍ତ ବନ୍ଦ ରହିବ ନେଟ୍ ବ୍ୟାଙ୍କିଂ। ସୂଚନା ଅନୁସାରେ ସିଟି ବ୍ୟାଙ୍କର ଗ୍ରାହକଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। କାରଣ ନେଟ୍ ବ୍ୟାଙ୍କିଂ ଭଳି ସୁବିଧା 9 ଘଣ୍ଟା ପାଇଁ ପ୍ରଭାବିତ ହେବ। ଅର୍ଥାତ୍ ଏହି ସବୁ ସୁବିଧା ଜରିଆରେ ଟଙ୍କା ନେଣଦେଣ ଆପଣ କରିପାରିବେ ନାହିଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ସ୍କୁଲ ଖୋଲିବା ପୂର୍ବରୁ ତତ୍ପରତା। କାରଣ ଛାତ୍ରଛାତ୍ରୀଙ୍କ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରାଯିବ। ସେପଟେ ଆସନ୍ତା 21 ତାରିଖରେ ଖୋଲିବ ଅଷ୍ଟମ ଓ ଏକାଦଶ ଶ୍ରେଣୀ। ତାହା ସହିତ ପ୍ରତିଦିନ ଛାତ୍ରଛାତ୍ରୀ ଓ ଶିକ୍ଷକଙ୍କ ଥର୍ମାଲ ସ୍କାନିଂ କରାଯିବ। ସ୍କୁଲରେ ଛାତ୍ରଛାତ୍ରୀଙ୍କ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିବେ ବିଇଓ। ଯଦି ସଠିକ୍ ଭାବରେ ସ୍କୁଲରେ ନିୟମ ପାଳନ ନ କରାଯାଏ, ତାହେଲେ ଆଗାମୀ ଦିନରେ ଓଡ଼ିଶାରେ ସ୍କୁଲ ବନ୍ଦ କରାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୁରୁଣା ପ୍ରକୃତି ଛାଡ଼ି ପାରୁନି ଡ୍ରାଗନ। କାରଣ ଏଲ୍ଏସି ନିକଟରେ ଚୀନ ମୁତୟନ କଲା ବହୁ ସଂଖ୍ୟାରେ ଫାଇଟର ଜେଟ୍ ଓ ଟ୍ୟାଙ୍କ। ଏପଟେ ଏଲ୍ଏସି ପାଖରେ ଚୀନ ଦ୍ୱାରା ମୁତୟନ ଯୁଦ୍ଧ ସରଞ୍ଜାମର ବହୁ ପରିମାଣରେ ଭାରତର ଚିନ୍ତା ବଢ଼ାଇଛି। ସେଥିପାଇଁ ମୋଦି ସରକାର ଏହାରି ଉପରେ ତୀକ୍ଷ୍ଣ ନଜର ରଖିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡ଼ିଓ କନଫରେନ୍ସ ମାଧ୍ୟମରେ ସୁରତରେ ସୌରାଷ୍ଟ୍ର ପଟେଲ ସେବା ସମାଜ ଦ୍ୱାରା ନିର୍ମିତ ହଷ୍ଟେଲ ଫେଜ୍ 1ର ଭୂମି ପୂଜା ସମାରୋହରେ ଯୋଗ ଦେଇଥିବାର ଜଣାପଡ଼ିଛି। ଏହି ଅବସରରେ ଦେଶବାସୀଙ୍କୁ ସେ ସମ୍ବୋଧିତ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆକାଶ ମାର୍ଗରେ ଓଡ଼ିଶା ସହ ଯୋଡ଼ି ହେବ ଗୋଆ ଓ ରାଜସ୍ଥାନ। କାରଣ ଆସନ୍ତା ନଭେମ୍ବର 2 ତାରିଖରୁ ଭୁବନେଶ୍ୱରରୁ ରାଜସ୍ଥାନ ଜୟପୁରକୁ ଆରମ୍ଭ ହେବ ବିମାନ ସେବା। ଜୟପୁର ଭୁବନେଶ୍ୱର ମଧ୍ୟରେ ବିମାନ ସେବା ଯୋଗାଇବ ଇଣ୍ଡିଗୋ। ଅନ୍ୟପଟେ ଡିସେମ୍ବର 1 ତାରିଖରୁ ଭୁବନେଶ୍ୱରରୁ ଗୋଆ ସିଧାସଳଖ ବିମାନ ସେବା ଆରମ୍ଭ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଆଜି 150 ଟଙ୍କା କମିଲା ସୁନା ଦାମ। 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 44,200 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 48,730 ଟଙ୍କା ରହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାର ତେଲୁଗୁ ପିଲାକୁ ଟାଣୁଛି ଆମ୍ମାବଡ଼ି। ଆନ୍ଧ୍ର ସରକାରଙ୍କ ଏହି ଯୋଜନାରେ ଆଗ୍ରହ ଦେଖାଇଲେଣି ଓଡ଼ିଶାର ଛାତ୍ରଛାତ୍ରୀ। କାରଣ ଛାତ୍ରଛାତ୍ରୀଙ୍କ ପରିବାରକୁ ମାଗଣା ଶିକ୍ଷା ଓ ହଷ୍ଟେଲ ସୁବିଧା ସହିତ ପ୍ରତି ପିଲାଙ୍କୁ ବାର୍ଷିକ 15,000 ଟଙ୍କାର ଷ୍ଟାଇପେଣ୍ଡ ବ୍ୟବସ୍ଥା ଏହି ଯୋଜନାରେ ଦିଆଯାଉଛି। ଫଳରେ ଓଡ଼ିଶାର ଅନେକ ତେଲୁଗୁ ଛାତ୍ରଛାତ୍ରୀ ଆନ୍ଧ୍ରପ୍ରଦେଶରେ ଶିକ୍ଷା ଗ୍ରହଣ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, କାଲିଠୁ ପୁରୀ ଶ୍ରୀମନ୍ଦିରରେ ଆରମ୍ଭ ହୋଇଛି ଶ୍ରୀଜୀଉଙ୍କ ରାଧା ଦାମୋଦର ବେଶ। କାରଣ କାର୍ତ୍ତିକ ଶୁକ୍ଳ ଦଶମୀ ପର୍ଯ୍ୟନ୍ତ ଦୀର୍ଘ ଏକ ମାସ ଧରି ପ୍ରତିଦିନ ଆଳତି ଅବକାଶ ନୀତି ପରେ ଏହି ବେଶ ଅନୁଷ୍ଠିତ ହେବ। ଏହା ସହ ଶ୍ରୀମନ୍ଦିରରେ ଏଣିକି ପ୍ରତିଦିନ ବାଳଭୋଗ ଅନୁଷ୍ଠିତ ହେବ ବୋଲି ଜଣାପଡ଼ିଛି।
ପରବର୍ତ୍ତୀ ଖବର, କେରଳରେ ଭୟଙ୍କର ବର୍ଷା, 8 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 12 ଜଣ ନିଖୋଜ ଅଛନ୍ତି। ସେପଟେ କେରଳ ମୁଖ୍ୟମନ୍ତ୍ରୀ କେନ୍ଦ୍ର ସରକାରଙ୍କୁ ସେନାକୁ ସହାୟତା ପାଇଁ ପରାମର୍ଶ ଲୋଡ଼ିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆସିଲା ବଡ଼ ରିପୋର୍ଟ। ଦେଶରେ ପ୍ରତିବର୍ଷ 40% ଖାଦ୍ୟ ନଷ୍ଟ ହୁଏ। ସେହିପରି ପ୍ରତିଦିନ ଦେଶର 20 କୋଟି ଲୋକ ଭୋକରେ ଶୁଅନ୍ତି ବୋଲି ଜଣାପଡ଼ିଛି। ତାହା ସହିତ ବିଶ୍ୱବ୍ୟାପୀ 69 କୋଟିରୁ ଅଧିକ ଲୋକ ଖାଲି ପେଟରେ ପ୍ରତିଦିନ ଭୋକରେ ଶୋଉଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଯଦି ଆପଣ ଦଶମ ପାସ୍ କରିଛନ୍ତି, ତାହେଲେ ଆପଣ ନୌସେନାରେ ଚାକିରି ପାଇପାରିବେ। ସେଥିପାଇଁ ଆସନ୍ତା ଦିନରେ ନୌସେନା ପକ୍ଷରୁ 300 ଚାକିରି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବ। ସେପଟେ ଆବେଦନ ପ୍ରକ୍ରିୟା ଅକ୍ଟୋବର 29 ତାରିଖ ଠାରୁ ଆରମ୍ଭ ହୋଇ ଶେଷ ତାରିଖ ନଭେମ୍ବର 2 ରହିଛି। ଆପଣ ଅଫିସିଆଲ ୱେବସାଇଟକୁ ଯାଇ ଆବେଦନ କରିପାରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାର ପ୍ରାୟ 21% ପରିବାରରେ ଏଲ୍ପିଜି ସଂଯୋଗ ହୋଇପାରିନାହିଁ। ତାହା ସହିତ ରାଜ୍ୟର 47% ପରିବାରରେ ଏଲ୍ପିଜିକୁ ଜାଳେଣୀ ଭାବେ ବ୍ୟବହାର କରାଯାଉଛି। ମାତ୍ର ଏବେ ବି ରାଜ୍ୟର 73% ପରିବାର ଏଲ୍ପିଜି ସହିତ ଅନ୍ୟାନ୍ୟ ଜାଳେଣୀକୁ ମଧ୍ୟ ବ୍ୟବହାର କରୁଥିବାର ଜଣାପଡ଼ି। ପରବର୍ତ୍ତୀ ଖବର, ଆଜିଠାରୁ 20 ତାରିଖ ପର୍ଯ୍ୟନ୍ତ ଓଡ଼ିଶାର ଏହି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ମିଳିଛି। ଏହି ଜିଲ୍ଲାଗୁଡ଼ିକ ହେଲା ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଗୋଟିଏ କରୋନା ଟିକା ସବୁ ପ୍ରକାର ଭୂତାଣୁରୁ ସୁରକ୍ଷା ଦେବ। ସୂଚନା ଅନୁସାରେ ଟିକା ନେଲେ ଓ କୋଭିଡ ସଂକ୍ରମଣରୁ ସୁସ୍ଥ ହୋଇଥିବା ଲୋକମାନଙ୍କ ଶରୀରରେ ସମସ୍ତ ପ୍ରକାର କରୋନା ଭାଇରସକୁ ମାତ ଦେବାର ରୋଗ ପ୍ରତିରୋଧକ ଶକ୍ତି ଅଛି ବୋଲି ବିଶେଷଜ୍ଞମାନେ ପରାମର୍ଶ ଦେଇଥିବାର ଜଣାପଡ଼ିଛି। ଖବର, ଜିଲ୍ଲା ପରିଷଦ ଅଧ୍ୟକ୍ଷ ପାଇଁ ଚିଠା ବିଜ୍ଞପ୍ତି ପ୍ରକାଶ ପାଇଛି। ସେପଟେ ପଛୁଆ ବର୍ଗଙ୍କ ପାଇଁ ରହିଛି ଚାରୋଟି ଜିଲ୍ଲା ସଂରକ୍ଷିତ। ଏହି ଜିଲ୍ଲାଗୁଡ଼ିକ ହେଲା ଖୋର୍ଦ୍ଧା, ଅନୁଗୁଳ, ଗଜପତି, କେନ୍ଦୁଝର। ସେହିପରି 12ଟି ଜିଲ୍ଲା ପାଇଁ ଅଧ୍ୟକ୍ଷ ପଦ ଅଣସଂରକ୍ଷିତ ରହିଛି। ଏହି 12ଟି ଜିଲ୍ଲା ହେଲା କଳାହାଣ୍ଡି, କେନ୍ଦ୍ରାପଡ଼ା, ଗଞ୍ଜାମ, ଝାରସୁଗୁଡ଼ା, ଢେଙ୍କାନାଳ, ଦେବଗଡ଼, ନୂଆପଡ଼ା, ପୁରୀ, ବରଗଡ଼, ବଲାଙ୍ଗୀର, ବୌଦ୍ଧ, ସମ୍ବଲପୁର ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦେଶରେ ଶୀତ ଆରମ୍ଭ ହେବା ସହିତ ପ୍ରଦୂଷଣ ମାତ୍ରା ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। କାରଣ ଦିଲ୍ଲୀ, ଉତ୍ତରପ୍ରଦେଶ ଏବଂ ହରିୟାଣା ପରି ରାଜ୍ୟରେ ବାୟୁ ପ୍ରଦୂଷଣ ଦିନକୁ ଦିନ ବଢ଼ି ଚାଲିଛି। ଦେଶରେ ପ୍ରଦୂଷିତ ସହର ମଧ୍ୟରୁ ଟପ୍ 10ରେ ଦିଲ୍ଲୀ ଏନ୍ସିଆର୍ ରହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପାକିସ୍ତାନକୁ ନିମ୍ନମାନର ଅସ୍ତ୍ରଶସ୍ତ୍ର ଯୋଗାଇଲା ଚୀନ। ସେପଟେ ଭାରତ ବିରୋଧୀ ଏହି ଦୁଇ ବନ୍ଧୁ ଦେଶ ଭିତରେ ଏବେ ସମ୍ପର୍କ ଫିକା ପଡ଼ିଛି। କାରଣ ଭାରତ ସହିତ ଟକ୍କର ଦେବା ପାଇଁ ପାକିସ୍ତାନ ସବୁବେଳେ ଚୀନ ଉପରେ ଭରସା କରୁଥିବା ବେଳେ ସେପଟେ ଚୀନ ଠାରୁ ବିଭିନ୍ନ ଅସ୍ତ୍ରଶସ୍ତ୍ର ଯୋଗାଣ କରୁଛି। କିନ୍ତୁ ଚୀନ ବର୍ତ୍ତମାନ ପାକିସ୍ତାନକୁ ନିମ୍ନମାନର ଅସ୍ତ୍ରଶସ୍ତ୍ର ଯୋଗାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର, ଓଡ଼ିଶାରେ ଖୋଲିପାରେ ପ୍ରାଥମିକ ସ୍କୁଲ। ସୂଚନା ଅନୁସାରେ ମହାମାରୀ କରୋନା ପାଇଁ ଦୀର୍ଘ ଦିନ ଧରି ଓଡ଼ିଶାରେ ପ୍ରାଥମିକ ସ୍କୁଲ ବନ୍ଦ ରହିଛି। ସେପଟେ 21 ତାରିଖରେ ଏକାଦଶ ଶ୍ରେଣୀ ଓ 25 ତାରିଖରେ ଓଡ଼ିଶାରେ ଅଷ୍ଟମ ଶ୍ରେଣୀ ଖୋଲିବ। ସେଥିପାଇଁ ଓଡ଼ିଶା ସରକାର ବଡ଼ ପଦକ୍ଷେପ ନେଇଛନ୍ତି। ଯଦି ଆଗାମୀ ଦିନରେ ଓଡ଼ିଶାରେ କରୋନା ସଂକ୍ରମଣ ହାର ଆହୁରି ହ୍ରାସ ପାଇବ, ତାହେଲେ ଆଗାମୀ ମାସରୁ ଓଡ଼ିଶାରେ ପ୍ରାଥମିକ ସ୍କୁଲ ଖୋଲିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତ ଇସ୍ରାଏଲ ସମ୍ପର୍କରେ ଆରମ୍ଭ ହେବ ନୂଆ ଅଧ୍ୟାୟ। କାରଣ 3 ଦିନିଆ ଗସ୍ତରେ ନୂଆ ପ୍ରଧାନମନ୍ତ୍ରୀଙ୍କୁ ଭେଟିବେ ଭାରତୀୟ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ କରୋନା ସଂକ୍ରମଣ ବଢ଼ିଲେ ସର୍ଭିଲାନ୍ସକୁ ଜୋରଦାର କରାଯିବ। ସୂଚନା ଅନୁସାରେ ଆଗାମୀ 7ରୁ 10 ଦିନ ଭିତରେ ପାର୍ବଣ ସମୟରେ କରୋନାର ପ୍ରଭାବ ଜଣାପଡ଼ିବ ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର ସୂଚନା ଦେଇଛନ୍ତି। ସେ କହିଛନ୍ତି, ପାର୍ବଣରେ ଯେଉଁଭଳି ଭାବରେ ଲୋକମାନେ ଭିଡ଼ ଜମାଇଥିଲେ, ନିଶ୍ଚିତ ଭାବରେ ଏହାର ପ୍ରଭାବ କରୋନା ସଂକ୍ରମଣ ଉପରେ ପଡ଼ିବ। ତେଣୁ ଏନେଇ ନବୀନ ସରକାର ପ୍ରସ୍ତୁତ ରହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, କରୋନା ଭୂତାଣୁ ଭିତରେ ଖୁସି ଖବର। ଆଜି ପୁଣି ସାରା ଓଡ଼ିଶାରୁ 562 ଜଣ ଆରୋଗ୍ୟ ଲାଭ କରି ଘରକୁ ଫେରିଥିବା ବେଳେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 279 ଜଣ ସୁସ୍ଥ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ସରକାରଙ୍କ ବିକାଶର ପାଦ ଗଜପତି ଜିଲ୍ଲାରେ ପଡ଼ିପାରି ନାହିଁ। କାରଣ ଗଜପତି ଜିଲ୍ଲାର ସବୁଠାରୁ ଦୁର୍ଗମ ଅପହଞ୍ଚ ବ୍ଲକ ହେଉଛି ଗୁମ୍ମା ବ୍ଲକ। ଆଜି ବି କୌଣସି ଗୁରୁତର ରୋଗୀଙ୍କୁ ଡାକ୍ତରଖାନା ନେବାକୁ ହେଲେ ଖୋଜା ପଡ଼ିଥାଏ ଖଟିଆ। କାରଣ କେନ୍ଦ୍ର ଏବଂ ରାଜ୍ୟ ସରକାର ଗ୍ରାମର ବିକାଶ ପାଇଁ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ସ୍ୱାଧୀନତାର 75 ବର୍ଷ ପରେ ବି ଆଜି ବି ଓଡ଼ିଶାର ଉପାନ୍ତ ଅଞ୍ଚଳରେ ପକ୍କା ରାସ୍ତା ଦେଖିବାକୁ ମିଳିନି। ଫଳରେ ଗ୍ରାମକୁ ଯାଇପାରୁନାହିଁ ଆମ୍ବୁଲାନ୍ସ। ସେଥିପାଇଁ ରୋଗୀଙ୍କୁ ଖଟିଆରେ ବୁହା ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ସ୍କୁଲ ଖୋଲିବାକୁ ନେଇ ଡିଏମ୍ଟି ସିପକେ ମହାନ୍ତି ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ସ୍କୁଲ ଖୋଲିବା ପରେ ଗଣଶିକ୍ଷା ଓ ସ୍ୱାସ୍ଥ୍ୟ ବିଭାଗ ମନିଟରିଂ କରିବେ। ତାହା ସହିତ ପିଲାମାନଙ୍କ ଲକ୍ଷଣ ଓ ଶିକ୍ଷକ ଟୀକା ନେଇଛନ୍ତି କି ନାହିଁ, ତାହା ମଧ୍ୟ ଅନୁଧ୍ୟାନ କରାଯିବ। ଏ ଦିଗରେ ଅଭିଭାବକମାନେ ତୀକ୍ଷ୍ଣ ନଜର ରଖିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦେଶରେ ଦିନକୁ ଦିନ ବଢ଼ି ଚାଲିଛି ପେଟ୍ରୋଲ ଡିଜେଲ ଦାମ। କାରଣ କେବଳ ଅକ୍ଟୋବର ମାସରେ ପେଟ୍ରୋଲ 3 ଟଙ୍କା 85 ପଇସା ବୃଦ୍ଧି ହୋଇଥିବା ବେଳେ ଡିଜେଲ ମଧ୍ୟ 4 ଟଙ୍କା ବୃଦ୍ଧି ହୋଇଥିବାର ଜଣାପଡ଼ିଛି। ଫଳରେ ରାଜଧାନୀରେ ପେଟ୍ରୋଲ ଲିଟର 105 ଟଙ୍କା 49 ପଇସାରେ ପହଞ୍ଚିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଦିନେ ବି ଚାଲିପାରିଲା ନାହିଁ ନନ୍ଦନକାନନର ଟୟ ଟ୍ରେନ୍। କାରଣ ଇଞ୍ଜିନରେ ନିଆଁ ଲାଗିବା ପରେ ନନ୍ଦନକାନନରେ ଟୟ ଟ୍ରେନ୍କୁ 8 ଦିନ ପର୍ଯ୍ୟନ୍ତ ବନ୍ଦ ରଖାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ସମ୍ପତ୍ତି ମାମଲାରେ ଭାରତର ମୁକେଶ ଅମ୍ବାନୀଙ୍କୁ ଲାଗିଛି ବଡ଼ ଝଟକା। କାରଣ ମୁକେଶଙ୍କ ସମ୍ପତ୍ତିରେ 30.2 ମିଲିୟନ ଡଲାର ହ୍ରାସ ଘଟିଛି। ଏହାପରେ ତାଙ୍କ ସମ୍ପତ୍ତି 102 ବିଲିୟନ ଡଲାରକୁ ଖସି ଆସିଛି। ଏହି କାରଣରୁ ମୁକେଶ ଅମ୍ବାନୀ ଟପ୍ 10 ଅରବପତି ତାଲିକାରୁ ବାଦ ପଡ଼ିଥିବାର ଜଣାପଡ଼ି। ପରବର୍ତ୍ତୀ ଖବର, ଓଡ଼ିଶାର ଏହି ଦୁଇଟି ସହରକୁ ମାଡ଼ି ଆସିବ ସମୁଦ୍ର, ପ୍ରଭାବିତ ହେବେ ଲକ୍ଷ ଲକ୍ଷ ଲୋକ। କାରଣ ଆସନ୍ତା 2050 ମସିହା ସୁଦ୍ଧା ରାଜ୍ୟର ଉପକୂଳବର୍ତ୍ତୀ କିଛି ଜିଲ୍ଲା ସମୁଦ୍ରରେ ଲୀନ ହୋଇପାରେ। ସେପଟେ ରାଜ୍ୟର ପୁରୀ, ପାରାଦୀପ ଭଳି ସହର ଏହି ଦୁର୍ଦ୍ଦଶା ଭୋଗିବାର ଆଶଙ୍କା ରହିଥିବାର ଜଣାପଡ଼ିଛି। ଖବର ଆସିଲା ଖୁସି ଖବର, ପୁଣି ଥରେ ବାପା ହେବାକୁ ଯାଉଛନ୍ତି ମହେନ୍ଦ୍ର ସିଂ ଧୋନି। କାରଣ ବର୍ତ୍ତମାନ ତାଙ୍କ ପତ୍ନୀ ସାକ୍ଷୀ ସିଂ ଧୋନି 4 ମାସର ଗର୍ଭବତୀ ଅଛନ୍ତି। ଖୁବ୍ ଶୀଘ୍ର ସେ ମା ହେବାକୁ ଯାଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତ ଚୀନ ସୀମା ବିବାଦ ମଧ୍ୟରେ ଚୀନ ନେଲା ବଡ଼ ପଦକ୍ଷେପ। କାରଣ ମହାକାଶ କେନ୍ଦ୍ର ନିର୍ମାଣ ନିମନ୍ତେ ଚୀନ ତିନି ଜଣ ମହାକାଶଚାରୀଙ୍କୁ ଏକ 6 ମାସିଆ ଅଭିଯାନରେ ସଞ୍ଝୌ 13 ନାମକ ରକେଟରେ ମହାଶୂନ୍ୟକୁ ପ୍ରେରଣ କରିଥିବାର ଜଣାପଡ଼ି। ପରବର୍ତ୍ତୀ ଖବର, 4 ମାସ ପାଇଁ ମାଗଣା ଇଣ୍ଟରନେଟ୍ ଦେଉଛି ବିଏସ୍ଏନ୍ଏଲ୍, କିପରି ଲାଭ ଉଠାଇ ପାରିବେ ଜାଣି ନିଅନ୍ତୁ। କାରଣ ବିଏସ୍ଏନ୍ଏଲ୍ ଗ୍ରାହକଙ୍କ ପାଇଁ ନୂଆ ଅଫର ଲଞ୍ଚ କରିଛି। କମ୍ପାନୀର ଏହି ସୁବିଧା ପାଇବାକୁ ହେଲେ ଗ୍ରାହକମାନଙ୍କୁ 36 ମାସ ପର୍ଯ୍ୟନ୍ତ ବିଲ୍ ପୈଠ କରିବାକୁ ହେବ। ଅନ୍ୟପକ୍ଷରେ କହିବାକୁ ଗଲେ 36 ମାସର ଟଙ୍କା ବଦଳରେ ଆପଣଙ୍କୁ 40 ମାସ ପର୍ଯ୍ୟନ୍ତ ଇଣ୍ଟରନେଟ୍ ସୁବିଧା ମିଳିପାରିବ। ଅର୍ଥାତ୍ ଆପଣ ପ୍ରଥମେ 36 ମାସ ପର୍ଯ୍ୟନ୍ତ ଟଙ୍କା ଡିପୋଜିଟ୍ କରିବେ, ପରେ ଆପଣଙ୍କୁ 4 ମାସ ପର୍ଯ୍ୟନ୍ତ ମାଗଣା ଇଣ୍ଟରନେଟ୍ ଦେବ ବିଏସ୍ଏନ୍ଏଲ୍ ବୋଲି ଜଣାପଡ଼ି। ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।